କୋରୋନା ମହାମାରୀ ପାଇଁ ଅକାରଣରେ ରାଜ୍ୟର ଲକ୍ଷ ଲକ୍ଷ କୁକୁଡ଼ା ଚାଷୀ ପ୍ରଭାବିତ ହେଉଛନ୍ତି। ଏଭଳି ଅଭିଯୋଗ କରିଛି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା। କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ ଅଭିଯୋଗ କରିଛନ୍ତି, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରାଜ୍ୟର ପ୍ରାୟ 30 ଲକ୍ଷ କୁକୁଡ଼ା ଚାଷୀ ଏହାଦ୍ୱାରା ପ୍ରଭାବିତ। ଫୋନି ଦ୍ୱାରା ଏହି କୁକୁଡ଼ା ଚାଷୀମାନଙ୍କର ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ କୋରୋନା ସେମାନଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ଅନ୍ତତଃ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ।
ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଯୁଦ୍ଧକାଳୀନ ଭିତରେ ଏମାନଙ୍କୁ ଆର୍ଥିକ ସହାୟତା, ତାଙ୍କର ଯେଉଁ ଋଣ କରିଥିଲେ ସେଥିରେ ମଧ୍ୟ ତାଙ୍କୁ କିଛି ସହଯୋଗ କରିବା, ତାଙ୍କ ମନୋବଳକୁ ମଜବୁତ କରିବା ପାଇଁ କିଛି ବ୍ୟବସ୍ଥା କରିବା ନିହାତି ଦରକାର ଅଛି। ନହେଲେ ସାରା ରାଜ୍ୟରେ 30 ଲକ୍ଷ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ଏ ଚାଷ ସହିତ ସମ୍ପୃକ୍ତ, ସେମାନଙ୍କ ସମସ୍ତଙ୍କର ମନୋବଳ।